ଯେତିକି ଆମକୁ ସବୁ ଖାଦ୍ୟ ମିଳିଥିଲା, ଆମେ ଯେଉଁ କିଛି କିଛି ବଞ୍ଚିଥିଲା, ଆମ ସାଙ୍ଗମାନେ ସମସ୍ତେ ଆମେ ବାଣ୍ଟୁଛୁ ଏଠି ଯେତେକ ସବୁ। ଏବେ ଚାଲନ୍ତୁ ଟିକେ ରେଲୱେର କାମ ଦେଖିଦେବା। ଦେଖନ୍ତୁ ଏବେ ରେଲୱେର କେମିତି କେତେ କେତେ ଉନ୍ନତ ମାନର ଷ୍ଟାଣ୍ଡାର୍ଡ଼ର ହେଇଗଲାଣି। ଲାଟ୍ରିନ୍ ବାଥରୁମ୍ ଏଗୁଡ଼ା ପୁରା ଅଲଗା ପ୍ରକାର ୟୁନିକ୍।
ଚାମର ହଜି ଯାଇଥିଲା, ଚାମର ନଥିଲା।
ତ ଆମ ପାଖରେ କିଛି ପୁରୀ ଅଛି, ତ ପୁରୀ ଦେବାକୁ ଯିବା।
ଭାଇ ନମସ୍କାର। ଆଜି ଗୋଟେ ତଡ଼କା ମରା ଭଡ଼କା ମରା ଭେରାଇଟି ପ୍ରକାର ଭିଡ଼ିଓ ଆସୁଛି, ଖାଲି ଅପେକ୍ଷା କର। ଦେଖ କୋଉ ଭଳିଆ ଭିଡ଼ିଓ ଯେମିତି ଆଠେଇ ପଡ଼ିବ, ଖାଲି ଅପେକ୍ଷା କରି ଦେଖ କେମିତି ଆସୁଛି ଭିଡ଼ିଓ। ଏମିତି ଥୁକ ମରା ଭିଡ଼ିଓ ଜୀବନ କେବେ ବି ଦେଖିନଥିବେ। ଅପେକ୍ଷା କରନ୍ତୁ, ଭିତରେ ଭିତରେ କ'ଣ ଅଛି ଖାଲି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭିତରେ କିଛି ନଥିବ, ଖାଲି ମୁଁ ଦେବି।
ସିଧା ବାପ ଭାଇ ପୁରା ଜବରଦସ୍ତ ଲୁକ୍ରେ, ଜବରଦସ୍ତ ଗେଟଅପ୍ରେ ଅଛନ୍ତି। ପୁରା ବୋବାଲ କରିବା ଆଜି। ଆଜିକାଲି ଚିକେନ କଷାକୁ ଆଉ କ'ଣ ହବ?
ଦେଖ ଚଢେଇ ଦେଖ।
ଦେଖ ପିଛେ, ହଁ, ଏଠି ଚଢ଼େଇ ଭର୍ତ୍ତି ହେଇଛି।
କଳା ଚଢେଇ, ଧଳା ଚଢେଇ।
ଏଠି ସବୁ ଆମେରିକା ଫାମେରିକାରୁ ପଳେଇ ଆଇଛନ୍ତି ବୋଧେ।
କଳା।
ଏବେ ଖାଇବା ଆସିକି ଆମର ଏବେ ଖାଇବା ଆସିକି ପହଞ୍ଚି ଯାଇଛି। ଯେହେତୁ ଏଇଟା ଗୋଟେ ସ୍ପେଶାଲ ଟ୍ରେନ୍ ଥିଲା, ତ ସେ ସ୍ପେଶାଲ ଟ୍ରେନ୍ରେ ଖାଦ୍ୟର ବ୍ୟବସ୍ଥା ଗଭର୍ଣ୍ଣମେଣ୍ଟ ତରଫରୁ ହେଇଥାଏ। ତ ସେଥିପାଇଁ ଆମର ଖାଦ୍ୟ ସବୁ ପଳେଇ ଆସିଛି। ଖାଇବା ଜିନିଷ ଆପଣମାନେ ଦେଖୁଛନ୍ତି, ବିଭିନ୍ନ ପ୍ରକାର ଖାଇବା ଥୁଆ ହେଇଛି। ତ ଯିଏ ଯେଉଁ ବଗିରେ ଅଛନ୍ତି, ସେ ନିଜ ନିଜ ଖାଇବା ଏଠି କଲେକ୍ସନ୍ କରୁଛନ୍ତି। ତ ଏହା ରେଲୱେ ତରଫରୁ ଦିଆଯାଇଥାଏ। ତ ରେଲୱେ ତରଫରୁ ଏଇ ଖାଇବା ଗୁଡ଼ାକ ବଣ୍ଟା ଯାଇଥାଏ। ଯେଉଁ ଷ୍ଟେସନରେ ରହିବ, ସେ ଷ୍ଟେସନରୁ ଆଗରୁ ନିର୍ଦ୍ଧାରଣ କରାଯାଇଥାଏ, ସେଇ ଷ୍ଟେସନରେ ହିଁ ଦିଆହେବ। ଡିନର୍, ଲଞ୍ଚ, ବ୍ରେକଫାଷ୍ଟ ସବୁ ଅଲଗା ଅଲଗା ଟାଇମ୍ ସିଡ୍ୟୁଲ୍ଡ ଥାଏ। ତ ସେଇ ହିସାବରେ ଖାଦ୍ୟ ଏଇଟା ଦିଆଯାଇଥାଏ। ତ ଖାଦ୍ୟ ନେବା ପାଇଁ ଆମେ ଏଠି ଆସିକି ପହଞ୍ଚିଛୁ। ତ ଖାଦ୍ୟ ନେଇକି ଯିବୁ। ଟ୍ରେନ୍ ଯେତିକି ସମୟ ରହିବ, ତା ଭିତରେ ବାହାରେ ବି ମଧ୍ୟ ବସିକି ଖାଇପାରିବୁ, ନହେଲେ ନାହିଁ ଭିତରେ ଆମେ ଖାଇବୁ।
ପଛପଟେ ଦେଖୁଛନ୍ତି, ଇଏ ଯୋଉ ଭାଇ ହଉଛନ୍ତି, ଇଏ ହଉଛନ୍ତି ଆମର ପ୍ରବଚକ। ଆମେ ଯାଇଥିଲୁ ସେଠି ପାଲା ପରିବେଷଣ କରିବାକୁ ନାଗାଲାଣ୍ଡରେ। ଏଠି ପାଲା ଯୋଉ ଦିଟା ଅଧ୍ୟାୟ ହେଲା, ତାଙ୍କର ପାର୍ଟ 1ରେ ସିଏ ଥିଲେ ଆଉ ପାର୍ଟ 2ରେ ଆମର ମୋତିଦା ଥିଲେ।
ଚାମର ହଜି ଯାଇଥିଲା, ଚାମର ନଥିଲା, ଝାଡୁ ଗୋଟାକୁ ଧରିକିରି କାମ ଚଲେଇବାକୁ ପଡିଲା।
ତ ଏବେ ଚାଲନ୍ତୁ ଟିକେ ରେଲୱେର କାମ ଦେଖିଦେବା। ଦେଖନ୍ତୁ ଏବେ ରେଲୱେର କେମିତି କେତେ କେତେ ଉନ୍ନତ ମାନର ଷ୍ଟାଣ୍ଡାର୍ଡ଼ର ହେଇଗଲାଣି। ଲାଟ୍ରିନ୍ ବାଥରୁମ୍ ଏଗୁଡ଼ା ପୁରା ଅଲଗା ପ୍ରକାର ୟୁନିକ୍ ହେଇଗଲାଣି। ଆପଣ ଟ୍ରେନ୍ରେ ଏବେ ଯାତ୍ରା କଲେ ହିଁ ଜାଣିପାରିବେ। ଏବେ ଆମେ ଟିକେ ଯିବା, ରେଲୱେର ଯେଉଁ କାମ ଚାଲିଛି, ଏଠି କେଉଁ ପ୍ରକାର କାମ ଚାଲିଛି ଆମେ ଟିକେ ଦେଖିବା। ଦେଖ, ଏଠି ରାସ୍ତା କାମ ଚାଲିଛି ରେଲୱେର। ଦେଖ କୋଉଭଳିଆ ଚାଲିଛି। ଏଟା ଆସାମର ଦୃଶ୍ୟ ଆପଣ ଦେଖନ୍ତୁ। ତ ଏଠି ଆସାମରେ ରେଲୱେର କାମରେ ଆସାମ ଏରିଆଟା ବହୁତ ବଢ଼ିଆ ହେଇଛି। ଏଠି ତ ପ୍ଲାଟଫର୍ମରେ କୋଭଳିଆ କଂକ୍ରିଟ୍ ଦିଆହେଇକି ମୋ ଗାଡ଼ି ଏଇଠି ରହିଯାଇଛି। 1ରୁ 72 ନମ୍ବର ସିଟ୍ ଅଛି। ତ ନୂଆ ବଗିଟି ଯେହେତୁ ମିଳିଛି, ନୂଆ ବଗିଟି ବହୁତ ଷ୍ଟାଣ୍ଡାର୍ଡ଼ରେ ବନା ହେଇଛି। ଏଠି ମିସ୍ତ୍ରୀ କାମ କରୁଛନ୍ତି। ମାନ ଜ୍ଞାନୀମାନ ଗୁଣୀମାନ ଆମର ମିନ୍ତା ଆପଣ ଦେଖିପାରୁଥିବେ, ଇଏ ହେଉଛନ୍ତି ନାଇଜେରିଆରୁ ଆଇଛନ୍ତି। ନାଇଜେରିଆରୁ ଆସିଲା ବେଳେ ସେ କେବଳ ଗୋଟେ ଫୋନ୍ ନେଇକି ଆସିଥିଲେ। ଆଉ ତାଙ୍କ ଡ୍ରେସଟା ଦେଖୁଛନ୍ତି ରେଡ଼୍, ଆଉ ତାଙ୍କ ଫେସ୍ଟା ଦେଖୁଛନ୍ତି ବ୍ଲାକ୍। ହସ ଦେଖନ୍ତୁ।
ରଖୁନୁ ତୋର ଫୋନଟା।
ଏଠି ପିଲାମାନେ ଏବେ ଖାଇବା ମାଗୁଛନ୍ତି। ତ ଏଠି ଆମ ପିଲାମାନଙ୍କ ପାଖରେ ଯାହା ଖାଇବା ଅଛି, ସେମାନେ ବି ଦେଉଛନ୍ତି। ଆଉ ଏବେ ଆମେ ଟିକେ ଚେଷ୍ଟା କରିବା ଯାଇକି ତାଙ୍କୁ ଖାଦ୍ୟ ଦେବା ପାଇଁ। ତ ଆମ ପାଖରେ କିଛି ପୁରୀ ଅଛି, ତ ପୁରୀ ଦେବାକୁ ଯିବା।
ହଁ, ଧରୁନୁ।
ମୁଁ କାଇଁ ଯିବି?
ମାଷ୍ଟର ଆଉ ତମେ।
ନା, ୟୁଟ୍ୟୁବ ଚ୍ୟାନେଲ ଛାଡ଼ିବ।
ଆଉ କଣ? ମୁଁ ହେଲେ କାହିଁ?
ମୁଁ ଦେଖୁଥିଲି ରାଉରକେଲା ପାସ୍। ହେଲେ କାହିଁ?
ମୁଁ ମାଳ ଦିଛି। ଫିସ୍ କେତେ?
ଆଉ ଆଜା ଆଜା, ହଁ, ସେ ଲାଷ୍ଟ ବାଲାକୁ। ଆଜା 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 ଆଜା। ତମର ମୋବାଇଲ ନା କଣ ଏଇଟା ହଉ?
ଲୋକାଲ ପିଲାମାନଙ୍କୁ ଆମେ ଟିକେ
ହଁ, ଖାଲି ମୁଢ଼ି ଧରିଛି।
ଆମ ସାଙ୍ଗମାନେ ଯେତିକି ଆମକୁ ସବୁ ଖାଦ୍ୟ ମିଳିଥିଲା, ଆମେ ଯେଉଁ କିଛି କିଛି ବଞ୍ଚିଥିଲା, ଆମ ସାଙ୍ଗମାନେ ସମସ୍ତେ ଆମେ ବାଣ୍ଟୁଛୁ। ଏଠି ଯେତେକ ସବୁ ପିଲା ଆସିଛନ୍ତି, ୟାଙ୍କୁ ତ ଆମେ ଜାଣିନୁ, କିନ୍ତୁ ଆମେ ଯେହେତୁ ଟ୍ରେନ୍ରେ ଯାଉଛୁ, ଏଇ ଟ୍ରେନ୍ରେ ଯାଉଛୁ, ତ ସମସ୍ତଙ୍କୁ ଆମେ ଗୋଟେ କିଛି ହେଲ୍ପ କରିଛୁ ଆମ ତରଫରୁ। ବହୁତ ଖୁସି ଲାଗୁଛି, ଛୁଆମାନଙ୍କୁ ଆମେ କିଛି ସାହାଯ୍ୟ କରିପାରୁଛୁ ଆମ ତରଫରୁ। ठीक है। आपका गांव किधर है? यहाँ पर गांव का नाम क्या है? सरमपुर। पढ़ाई करते हो? कौन सी क्लास में? आपका 2 है, उनका 5 है। कौन सी स्कूल में, कौन सी स्कूल में पढ़ते हो? आलिया मल गुल्फा। आ जाओ, आ जाओ, आ जाओ बेटा। हाँ, नहीं। ठीक है, thank you बेटा। Bye bye, bye bye, bye bye, bye bye. ଦେଖନ୍ତୁ, ଆହୁରି ବି ପିଲା ଆସୁଥିଲେ। ଆମର ତ ଖାଇବା ସରିଗଲାଣି, ସେଥିପାଇଁ ଆମେ ତାଙ୍କୁ କିଛି ଦେଇପାରିଲୁନି। ଛୁଆମାନେ ବହୁତ ଦୂରରୁ ଧାଇଁକି ଆସିଛନ୍ତି। ଆମ ପାଖରେ ଥିଲେ ଆମେ ନିଶ୍ଚୟ ସେମାନଙ୍କୁ କିଛି ନା କିଛି ଦେଇଥାନ୍ତୁ। ତ ଏବେ ଆମେ ପଳେଇବା। ହଉ, ଠିକ୍ ଅଛି। କାରଣ ଆମ ସାର୍ ଭାରି ଗିଟାରରେ ଭାରି ପ୍ରିୟ ଅଟନ୍ତି। ତାଙ୍କର ପର୍ସନାଲ୍ ଗିଟାର ଆପଣମାନେ ଦେଖୁଛନ୍ତି। ତ ତାଙ୍କ ସହିତ ଆମେ ଗୋଟେ କିଛି ଯେଉଁ ଦ୍ୱିପଦ ପଦ ଦ୍ୱିପଦ ଗୀତ ଆମେ ଯାହା ଶିଖିଛୁ, ତ ସେଇ ଗୀତଟି ଆପଣଙ୍କ ପାଇଁ ଟ୍ରେନରେ ସଫର ଯାତ୍ରାରେ ପରିବେଷଣ କରିବୁ। ତ ଚେଷ୍ଟା କରିବା ଭଲ କରିବା ପାଇଁ। ଯଦି ଆପଣ ପଚାରିଲି ଯେବେ ଶୁଣେ, ତ ତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତାକୁ ଡାକି ପଚାରିଲି ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି, ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ, ତୁମେ ମୋ ମନର ସୀମାରେଖା ଡେଇଁ ସହଜେ ପାରିଛ ଯାଇ। ହେଲେ ମୋ ପାଦଟି ତୁମ ସ୍ମୃତି ରେଖା କବି ଯାଇପାରେ ନାହିଁ। ଓ ହେଲେ ମୋ ପାଦଟି ତୁମ ସ୍ମୃତି ରେଖା।
ତୁମର ନୀତି ଜୁଡ଼େ ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ। ହୃଦୟର ଏଇ ଶୂନ୍ୟତା ଆଜି ପଚାରିଲି ଯେବେ ଶୁଣେ, ପ୍ରତାରଣା କିଏ କାହାକୁ ଦେଇଛି? ପ୍ରତିଧ୍ୱନି କହେ ତୁମେ, ତୁମେ, ତୁମେ।
ବହୁତ ସୁନ୍ଦର ଥିଲା ଭିଡ଼ିଓଟି ଆଉ ଗୀତଟି ଭଲ ପରିବେଷଣ କରିଥିଲେ ଆମ ସାର୍। ମୋର ତ ଟିକେ ଟିକେ ଲାଖି ଯାଇଥିଲା, ମୁଁ ଯେଉଁ ଗୀତଟା ଗାଇପାରିନଥିଲି। ତ ଆମେ ନେକ୍ସଟ ଗୀତ ଟିକେ ପରିବେଷଣ କରିବା। ଯେହେତୁ ରାତି ହେଇଗଲାଣି, ତଥାପି ରାତିରେ ସୁମଧୁର ସଙ୍ଗୀତ ଆଉ ନୀରବତାକୁ ବୁଝାଉଥିବା କିଛି ଯେଉଁ ଆମର ଯେଉଁ ମନକୁ ବୁଝାଉଥିବା ଯେଉଁ ଗିଟାର ଯେଉଁ ସାଉଣ୍ଡ ଥାଏ ଆଉ ତା ସାଙ୍ଗକୁ ଶବ୍ଦକୁ ଶବ୍ଦ ଯୋଡ଼ି ହେଲା ଭଳି କିଛି ଗୀତ ଥାଏ, ତ ସେଇ ଗୀତ କେବଳ ଗିଟାରରେ ବାଜିଥାଏ, ଆପଣ ମନକୁ ମୁଗ୍ଧ ହେଇଯିବ। ତ ନେକ୍ସଟ ଗୀତ ଆମେ ଆରମ୍ଭ କରିବା ଆମ ସାର୍ଙ୍କଠୁ।
हमको सिर्फ तुमसे प्यार है, हमको सिर्फ तुमसे प्यार है। कह रही है दिल की बेखुदी, बस तुम्हारा इंतजार है। ढूंढते हैं हम तुमको दर बदर, जाने कब कहाँ मिलोगे हमसे हम सफर। कैसी दूरियां, कैसा फासला, हम यहाँ पे आए सुन प्यार की सदा। कैसी तुम पे दिल का जानिसार है, तुम पे दिल का जानिसार है। कह रही है दिल की बेखुदी, बस तुम्हारा इंतजार है। हमको सिर्फ तुमसे प्यार है, हमको सिर्फ तुमसे प्यार है। और से ଝିଅଟିଏ ଦେଖା ହେଲା ରାସ୍ତାରେ, ଚାଲିଗଲା ସିଏ ବାଟ ନିଜର, ରହିଗଲା ଜାଗା ଚାହିଁ ତାର। ଓ କିଛି ଯଦି ହେଲା, କିଛି ହେଲାନି, ଅଧା ରହିଗଲା ପ୍ରେମ କାହାଣୀ। ସିଏ ତାରା ନାହିଁ ରାତିଏ, ସିଏ ନିଅନା ପରିଟିଏ, ସିଏ ତାରା ନାହିଁ ରାତିଏ, ସିଏ ନିଅନା ପରିଟିଏ। ଦେଖାହେଲେ ତାକୁ ପଚାରିବି ନାଟି ଖାଲି, ଅଜଣା ବାଟେ ଅଜଣା ହାତେ ଝିଅଟିଏ ଦେଖିଲି, କହିଲି ଦେଖା ମୁରୁକି ହସା, ମନ ଗଲା ଚହଲି।
ବହୁତ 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 ବହୁତ। ଯଦି ଗୀତରୁ ଆପଣଙ୍କୁ ଟିକେ ପଦଟିଏ ବି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ କେବେ ବି ଭୁଲିବେନି। ଆପଣଙ୍କର ଲାଇକ୍ ଆମ ପାଇଁ ଗୋଟେ ପ୍ରେରଣା ସୃଷ୍ଟି କରିଥାଏ। ଗୋଟେ କଳାକାରକୁ ଆଉ କିଛି ମିଳିନଥାଏ, ସେ ହେଉଛି ଆପଣଙ୍କର ଭଲ ପାଇବା।